ଚିହ୍ନି ପାରୁନଥିବେ ନା? After a long time actually. ଆଉ ମୋ ପୁଅ ଜନ୍ମଦିନ ଯେହେତୁ, ମୁଁ ଖାଲି ଖାସ୍ ମୋ ପୁଅର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଟିକେ କହିଲି ଭିଡ଼ିଓଟା କରିବା। ଆଉ ଏଇ ଗେଟଅପ୍ରେ ଆକ୍ଚୁଆଲି ବହୁତ ଦିନ ମାନେ କେହି ଦେଖିନଥିଲେ ନା।
ଆମ ଜନ୍ମଦିନ କହିବ।
ଆମର ନୁହଁ, ମୋ ଜନ୍ମଦିନକୁ ଆସିବ ସମସ୍ତେ।
ଜନ୍ମଦିନକୁ ସମସ୍ତେ ଆସିବ।
ତ ଗାଁ ଯାତ୍ରା ବି ଆଜି ଯେହେତୁ, ତ ସମସ୍ତେ ସେପଟେ କ'ଣ କହିଲେ ପ୍ରଶାସନ ଆକ୍ଚୁଆଲି ହେଉନି, ଇଲେକ୍ସନ୍ ଯେହେତୁ ଅଛି, ଇଲେକ୍ସନ୍ ପାଇଁ ସବୁ ଯାତ୍ରା ଫାତ୍ରା ବନ୍ଦ। ଆଉ ସେମିତି ଟିକେ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଟିକେ ଦେଖେଇ ଦେଉଛି, ତାପରେ ଯିବା ପୁଅର କେକ୍ କାଟିବା। ହେଲା, ପ୍ରଶାସନ ଯାଉଛି ସେପଟେ ଆଉ ପରି ଠିଆ ହେଇଛନ୍ତି। ସବୁ ବଇଛ ନା ରେ? ଆସ ଭାରି। ହଁ ନା, ଚାଲ କେକ୍ କାଟିବ ଚାଲ। ସବୁ ବଇଛ ନା ରେ? ନା ନା, ମୋ ପୁଅ କାଟିବା ପାଇଁ ଖାଲି ପୁରା ମୋ ବୋବା କାଟିବାର ବର୍ଷକୁ ବୋବା କାଟିବ। ଆଉ ଦିଏ ନାହିଁ ମୋ। ମାରିଦେଲ।
Happy birthday.
ପୁଅ କାଟ।
ଟିକେ ଟିକେ।
ଭଲ କିନି କାଟ।
କହିଦିଅ ସମସ୍ତଙ୍କୁ। ପୁଅ ଏଇପଟେ ଜେଜକି, ହଁ, ଜେଜକି କହିଦିଅ।
ଟିକେ ଟିକେ ଯିବୁ, ତମେ ଯିବ, ତମେ ଯିବ।
ଇଏ ଭୋଗ ଦେଖେ ଖାଇ ଦେଇଛି କେକ୍। ହେଲା ଆଉ। ତ ସାଙ୍ଗମାନେ, ଏମିତି ଥିଲା ଆଜିର ଏଇ ଛୋଟ ଭ୍ଲଗ୍ଟି ମୋ ପୁଅର ବାର୍ଥଡ଼େ ପାଇଁ। ଖାଲି ଗୋଟେ ସ୍ମୃତି, ଯେହେତୁ ଏଇ ବର୍ଷର ନଥିଲା ଆଉ ଭ୍ଲଗ୍ ଆମେ କରୁନୁ, ତ ମୁଁ ଭାବିଲି କି ଏଇ ସ୍ମୃତିଟା ସାଉଁଟିକି ରଖିବା ପାଇଁ ଖାଲି ଜଷ୍ଟ ମୁଁ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ଆପଣମାନେ ବି ଭାବୁଥିବେ ବେଳେବେଳେ ଯେ ଆଗରୁ ଏତେ ଭ୍ଲଗ୍ କରୁଥିଲେ, କାହିଁ କରୁନାହାନ୍ତି? ତ ତାର ବି ବହୁତ ରିଜିନ୍ ଅଛି ଆଉ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଇଯାଇଛି ଲାଇଫ୍ରେ। ତ ସବୁ ଭଗବାନଙ୍କ ଇଚ୍ଛା। ଆଉ ଏଇ ଯେଉଁ ଗେଟଅପ୍ ବି ଦେଖୁଛନ୍ତି, ସେଇଟା ବି ଭଗବାନଙ୍କ କୃପା। ଆସିବ, ସମୟ ଆସିବ, ନିହାତି ମୁଁ କହିବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଇଥିଲା ମୋ ଲାଇଫ୍ରେ ଆଉ କେମିତି ଏତେ ସବୁ ପରିବର୍ତ୍ତନ ବି ହେଲା। ତ ଆଜିର ବାର୍ଥଡ଼େ ପାଇଁ ମୋ ପୁଅକୁ ଆଶୀର୍ବାଦ କରିବେ ନିହାତି କି ସେ ଯେମିତି ଗୋଟେ ଭଲ ମଣିଷ ହଉ। ତ ବିଶେଷ କିଛି କହିବିନି, ରଖୁଛି। ସମୟ ଆସିଲେ କହିବି ନିହାତି। ଜୟ ଶ୍ରୀରାମ।